ଫିଟ୍ ରହିବା ଏବଂ ସମସ୍ତଙ୍କୁ ଫିଟ୍ କରାଇବା ଲକ୍ଷ୍ୟରେ କମିସନରେଟ ପୋଲିସ ଏବଂ ମିଡ଼ିଆ ଟିମ୍ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ପାରାମାଉଣ୍ଟ ଗ୍ରାଉଣ୍ଡରେ ସିପି 11 ଟିମ୍କୁ ପରାସ୍ତ କରି ବିଜୟୀ ହୋଇଛି ମିଡ଼ିଆ ଟିମ୍। ମିଡ଼ିଆ ଟିମ୍ର ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନରେ ତିଷ୍ଠି ପାରିନଥିଲା କମିସନରେଟ ପୋଲିସ ଟିମ୍।
କମିସନରେଟ ପୋଲିସର ସିପି 11 ସହ ମିଡ଼ିଆ ଟିମ୍ର କ୍ରାଇମ୍ X1 ମଧ୍ୟରେ ବନ୍ଧୁତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଭୁବନେଶ୍ୱର ପାରାମାଉଣ୍ଟ ଗ୍ରାଉଣ୍ଡରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଛକା ଚୌକାର ବର୍ଷା କରି ଏକତରଫା ବିଜୟୀ ହୋଇଥିଲା ମିଡ଼ିଆ ଟିମ୍। କମିସନରେଟ ପୋଲିସ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ମିଡ଼ିଆ ଟିମ୍ର ଆଟାକିଂ ବୋଲିଂରେ ଅଧିକ ସମୟ ତିଷ୍ଠି ପାରିନଥିଲା ପୋଲିସ ଟିମ୍। ଏପରିକି ପୋଲିସ କମିଶନର ୱାଇବି ଖୁରାନିଆ ମଧ୍ୟ ବୋଲ୍ଡ ଆଉଟ୍ ହୋଇଥିଲେ। କିନ୍ତୁ ଟିମ୍କୁ ଆଗକୁ ବଢ଼ାଇବାରେ ସକ୍ଷମ ହୋଇଥିଲେ ଡିସିପି ଅନୁପ ସାହୁ ଏବଂ ଏସିପି କିଶୋର ଚନ୍ଦ୍ର ମୁଣ୍ଡା। ଫଳରେ 12 ଓଭରରେ 9 ୱିକେଟ୍ ହରାଇ 65 ରନ୍ କରିପାରିଥିଲା ସିପି 11 ଟିମ୍।
କ୍ରିକେଟ ମ୍ୟାଚ୍ ହେଇଥିଲା କମିଶନରେଟ୍ ପୋଲିସର ଟିମ୍ ଏବଂ ଇଲେକ୍ଟ୍ରୋନିକ୍ସ କ୍ରାଇମ୍ ରିପୋର୍ଟର୍ସ ଟିମ୍। ଯେଉଁ ମ୍ୟାଚ୍ଟା ଗୋଟେ ବହୁତ ଭଲ ଆଟମୋସ୍ଫିୟର ହେଇଥିଲା, camaraderie and friendship and team spirit ଏବଂ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମଧ୍ୟ ଆମେ ଏକ୍ଜିବିଟ୍ କରିଥିଲୁ ସମସ୍ତେ।
66 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ମିଡ଼ିଆ ଟିମ୍ କ୍ରାଇମ୍ X1। ହେଲେ ପ୍ରଥମରୁ ହିଁ କ୍ରାଇମ୍ X1କୁ ଲାଗିଥିଲା ଝଟକା। ସିପି 11 ଟିମ୍ର ପେସ୍ ବୋଲିଂ ଆଟାକ୍ରେ 3 ଓଭର ମଧ୍ୟରେ 2ଟି ୱିକେଟ୍ ହରାଇଥିଲା ମିଡ଼ିଆ ଟିମ୍। ଏହାପରେ ଆଉ ୱିକେଟ୍ ନ ହରାଇ ମାତ୍ର 6 ଓଭରରେ ସହଜରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ମିଡ଼ିଆ ଟିମ୍ କ୍ରାଇମ୍ X1।
ବହୁତ ଦିନରୁ ମିଡ଼ିଆ ବନ୍ଧୁର ଦାବି ରହିଥିଲା ଗୋଟେ ମ୍ୟାଚ୍ ହେବା ପାଇଁ, ଆଜି ମ୍ୟାଚ୍ କରାହେଇଛି और ବହୁତ ସ୍ପୋର୍ଟିଂ ସ୍ପିରିଟ୍ରେ ହେଇଛି और ମିଡ଼ିଆ ବନ୍ଧୁମାନେ ବହୁତ ବଢ଼ିଆ ଖେଳିଛନ୍ତି, ବୋଥ ବ୍ୟାଟିଂ ଆଣ୍ଡ ବାଉଲିଂ, और ସେମାନେ ମ୍ୟାଚ୍ ଜିତିଛନ୍ତି। ସେମାନଙ୍କୁ ଆମର ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନିଜକୁ ଫିଟ୍ ରଖିବା ଓ ସମସ୍ତଙ୍କୁ ସୁସ୍ଥ ରଖିବା ଉଦ୍ଦେଶ୍ୟରେ ହୋଇଥିଲା ମିଡ଼ିଆ ଓ ପୋଲିସ ମଧ୍ୟରେ ବନ୍ଧୁତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.